କି ସ୍ୱାମୀ ନିର୍ଯାତନା ଦେଉଛି। ଏଇଟା ହେଉଛି ଆକ୍ଚୁଆଲି ଘର ଘରର କଥା। ଆମ ସୋସାଇଟିରେ ଏମିତି ବହୁତ ସାରା ଘଟଣା ଘଟୁଥିବା। ଆଜିକାଲି ଡିଭୋର୍ସରେ ବହୁତ ସ୍ପାଇକ୍ ଦେଖାଯାଇଛି, ଇଣ୍ଡିଆରେ ଡିଭୋର୍ସ ରେଟ୍ରେ ସ୍ପାଇକ୍ ଦେଖାଯାଇଛି। ଘର ଭାଙ୍ଗିବା ପାଇଁ ଏବେ ଚାଲିଛି, ଡିଭୋର୍ସ ଚାଲିଛି, ଡିଭୋର୍ସ ସ୍ପାଇକ୍ସ ଦେଖିବାକୁ ମିଳିଛି ଡିଭୋର୍ସ ରେଟ୍ରେ। ମୋର ଅଭିଜ୍ଞତା ଯାହା ରିଲେସନସିପ୍ରେ, ମୁଁ ସେଇଟା କହିଦେବି କି ମୋର ଯେତେବେଳେ କିଛି ପ୍ରୋବ୍ଲେମ୍ସ ହୁଏ, ମୁଁ ପ୍ରୋବ୍ଲେମ୍ ସମୟରେ ଆମର ଭଲ ସ୍ମୃତି କଥା ଚିନ୍ତା କରେ। ସୋସିଆଲ ମେସେଜ୍ ଅଛି, ଯେଉଁଟାକୁ ଦେଖି ସାରିଲା ପରେ ଲୋକମାନେ ମେ ବି ବ୍ୟାକ୍ଆଉଟ୍ କରିଯାଇପାରନ୍ତି ଡିଭୋର୍ସରୁ, କାହିଁକିନା ଏଇଟା ହେଉଛି ଚରିତ୍ରର କଥା ଆଜ୍ଞା। ଗୋଟେ କଳାକାର ସବୁବେଳେ ଚାହେଁ ଅଲଗା ଅଲଗା ଭେରାଇଟିର ଚରିତ୍ର କରିବା ପାଇଁ। ବାସ୍, ମୋର ବି ସେୟା। ସମୟଟା ଆସ୍ତେ ଆସ୍ତେ ସେ ପ୍ରଭାବଟା, ଖରାପ ସମୟର ପ୍ରଭାବଟା ଟିକେ ଟିକେ କମିଯାଏ ଆଉ ସମ୍ପର୍କଟୁ ବଞ୍ଚିବା ପାଇଁ ଟିକେ ସହଜ ହେଇଯାଏ ମୋତେ। ଆସିବା ଉଚିତ ନୁହଁ। ଯଦି ଦୁଇ ଜଣ ପରସ୍ପରକୁ ବହୁତ ଭଲ ପାଉଛନ୍ତି, ସେ ଭଲ ପାଇବା ସେମିତି ରହିବା ଦରକାର। ସେ ଭଲ ପାଇବା ହର୍ଟ ସୁଟିଂ ସମୟରେ ସେ ଜିନିଷ ଜଗିବାକୁ ପଡ଼େ, ତ ସେଇ ସମୟରେ ଟିକେ ଡର ଲାଗୁଥିଲା। ବିଶ୍ୱାସ, ଅଣ୍ଡରଷ୍ଟାଣ୍ଡିଂ ସେମିତି ରହିବା ଦରକାର ସମ୍ପର୍କରେ। ତ ସେସବୁ ଟିକେ ଚିନ୍ତା କରନ୍ତୁ କି ଆପଣ ଯଦି କାହା ଘର ଭାଙ୍ଗି, ମେ ବି ଫ୍ୟୁଚରରେ ଆପଣଙ୍କ ଏଇ ଘର ଭାଙ୍ଗି ଯାଇପାରେ। ଘର ଯୋଡ଼ିବା ପାଇଁ ଚେଷ୍ଟା କରନ୍ତୁ, ଘର ଭାଙ୍ଗନ୍ତୁନି। ତାଙ୍କର ଗୋଟେ ସଂସାର ଅଛି ଯେଉଁଟାକି ସେ ବୁଝିପାରୁନାହାନ୍ତି, ଆଟଲିଷ୍ଟ ଆପଣମାନେ ବୁଝିଯାଆନ୍ତୁ। ବହୁତ ଖୁସି ଲାଗୁଛି ଯେ ଯେତିକି ଭାବିଥିଲି ତାଠୁ ଅଧିକା ଆଉ ଟ୍ରିପଲ୍, ଡବଲ୍ ଟ୍ରିପଲ୍ ଭଲ ପାଇବା ମିଳୁଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଯେମିତି ସେସବୁ ଘଟଣାକୁ ଦେଖିକି ଏ ମୁଭିଟା ବନା ହେଇଛି। ଉଦ୍ଦେଶ୍ୟ କେବଳ ମୁଭିର ଏଣ୍ଟରଟେନମେଣ୍ଟ ନୁହଁ, ଉଦ୍ଦେଶ୍ୟ ହେଉଛି କିଛିଟା ସୋସିଆଲ ମେସେଜ କି ସ୍ୱାମୀ ନିର୍ଯାତନା ଦେଉଛି। ଏଇଟା ହେଉଛି ଆକ୍ଚୁଆଲି ଘର ଘରର କଥା। ଆମ ସୋସାଇଟିରେ ଏମିତି ବହୁତ ସାରା ଘଟଣା ଘଟୁଥିବା। ଆଜିକାଲି ଡିଭୋର୍ସରେ।